ମାମା, ଉଠି ପଡ଼େ ଏଠି, ମାମୁଁ ସାଙ୍ଗରେ ଭାତ ଖାଇଦେ।
ମାମୁଁ କହିଛନ୍ତି ଚାଉଳ, ମସଲା, ଭାତ ଗୋଟା ମଣ୍ଟି ମୁଢି ଅଧ କିଲେ ଆଉ ନେଇକି ଯିବ ମତେ।
ଯା, ମାମୁଁ ସାଙ୍ଗରେ ଖାଇଦେ। ଚାଲିଲୁ, ଯା। ଉଠିଲୁ, ଉଠେ ଉଠେ, ଉଠି ପଡ଼େ। ଇଏ ଆମର ଶୋଇପଡ଼ିଲେ ବାବୁ। ଇଏ ମୋର କୁନି ଭାଇଟେ।
ଦେନ୍ କାହିଁ ମୋବାଇଲ କରିବୁ ଏଇ ମୁହଁଟା ଖାଇଦେବେ।
ଉଠି ପଡ଼ିଲୁ। ଚାଲ, ମାମୁଁ ସାଙ୍ଗରେ ଖା। ତାକୁ ଟିକେ ଖୁଆଇଦେ, ନେ। ନେଲୁ, ତାକୁ ଖୁଆ।
ଏଇଠି ମୁଁ କିଏ କହିଲୁ? ଚିହ୍ନିନୁ? ଆଉ ପୁଅ ଏଠି ନଉନୁ? ଆରେ ମତେ ଚିହ୍ନିଛୁ? ଆରେ ଆମେ ତ ଚିହ୍ନିନୁ। ମତେ ଚିହ୍ନିଛୁ? ମୁଁ ଏଇଠି ବସିନଥିଲି ଛୁଆରେ ଦିଦି।
ଦେଖି
ମମି।
ଗରମ ଖାଇଛ।
ପାଖ ନେଇଯାଉନ, ଶାଢ଼ୀଟା ତିଆରି କରିଦେଲା। ହାମ କରିଦେଲା, ହାମ ଗାଁ ଗାଁ ଯିବା। ଏଇନି ମାମୁଁ ସାଥିରେ ଗାଁ ଯିବା। ଚାଲ।
ନା, ବିକାଶ ତାକୁ।
ହାମ କରିଦେ, ଗାଁ ଯିବା।
ବିକାଶ, ଆଇଲୁ, ଗୋଟେ ପାଞ୍ଚ ଆଣିକି ଆସେ। ଆଇଲୁ, ଆଉ ଗୋଟେ ବାଡ଼ି। ଆଇଲୁ, ଗୋଟେ ବାଡ଼ି।
ଏଇଠି ମୁଁ ବାଡ଼ି।
ମୋ ମମି ଖାଇଦେଲେ।
ତୋ ଝିଅ।
ଆରେ ପାଞ୍ଚ ଟଙ୍କା ଆଣୁନୁ। ନାଲିଆ 5 ଟଙ୍କା, ନାଲିଆ 5 ଟଙ୍କା।
ନେ ନେ। ସମସ୍ତଙ୍କର ଆଣନ୍ତୁ ହେଲେ ମୋର ଏକୁଟିଆ ଆଣନ୍ତୁ। ବାବୁ। ଯା ଖେଳିବୁ, ଯା। ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ରୋଜି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରୋଜି ଆଣ୍ଡ ଓମି ଓଡ଼ିଆ ବ୍ଲଗ୍କୁ। ତ ମୁଁ ଆସିକି ଆମ ଘରେ ପହଞ୍ଚି ଗଲିଣି। ଭାବିଥିଲି ଘରଠୁ ଆସିଲା ବେଳୁ ଭିଡ଼ିଓ କରିବି ବୋଲି, କିନ୍ତୁ ବନେଇ ପାରିନି। ଆଉ ବହୁତ ତରତରରେ ପଳେଇ ଆସିଲି, କାହିଁକିନା ବହୁତ ଜୋରେ ଖରା ହେଉଛି ଆଉ ଛୋଟ ଛୁଆଟାକୁ ଆଣିକି ଆସିବି, ଆଉ ସେଥିପାଇଁ ବହୁତ ତରତରରେ ପଳେଇ ଆସିଲି। ତାପରେ ଆମ ପୁଅ ବି ଲେଟ୍ରେ ପହଞ୍ଚିଲା, ଖରା ବହୁତ ହେଇଯାଇଥିଲା। ତ ତଥାପି ବହୁତ ସକାଳୁ ପଳେଇ ଆସିଛୁ, ହେଲେ ବି ବହୁତ ଖରା ହେଇଯାଇଛି ଆଉ ସେଥିପାଇଁ ଭିଡ଼ିଓ ବନେଇ ପାରିନି। ମୁଁ ଏବେ ଆମ ଘରେ ଆସି ପହଞ୍ଚି ଗଲିଣି। ତ ଏବେ ସମସ୍ତେ ବସିଛୁ। ଝିଅ ତା ମାଉସୀ ସାଙ୍ଗରେ ପୁରା ଖେଳୁଛି, ବୁଲୁଛି। ସେ କ'ଣ କରୁଛି, ଚାଲନ୍ତୁ ଦେଖିବା। କ'ଣ କରୁଛୁ? ଖେଳୁଛୁ? ତୁ ଏଇଠି। ସେମିତି ନୁହଁ, ପାଖକୁ ଆସିକି ଗୋଟେ କିସି କରିଦେ। ମାମା, ମାମା, ପୁଅ ଇଞ୍ଜେକ୍ସନ ଖାଇଛି, ପୁଅ ଇଞ୍ଜେକ୍ସନ ଖାଇଛି, ପୁଅ ଇଞ୍ଜେକ୍ସନ ଖାଇଛି। ତାକୁ ଗୋଟେ କିସି କଲୁ। ଏଇ ତା ମଥା ଗୋଟେ କିସି କରିଦେ। ଫ୍ଲାଇଂ କିସ୍ ନୁହଁ, ତା ମଥା ଗୋଟେ କିସି କରିଦେ। ତା ମଥାକୁ ଏଇଠିକି, ଏଇଠିକି, ଏଇଠି କିସି କରେ। ଆ, ଆ। କେତେ ପାଠ ପଢିଛୁ ଟିକେ ଆଣ୍ଟି କହିଦେ। କେତେ ପାଠ ପଢିଛୁ ଟିକେ 1 2 ମଗେଇଦେଲୁ। ଦୁ। ଦେଖି। ହାଇ ଫ୍ରେଣ୍ଡ।
ଫ୍ରେଣ୍ଡସ୍, ଏବେ ସନ୍ଧ୍ୟା 7ଟା ବାଜିଗଲାଣି। ତ ମୁଁ ଏବେ ଆପଣମାନଙ୍କୁ କରିକି ଦେଖେଇବି ପଣସ କୋରମା। ତ ଚାଲନ୍ତୁ, ପଣସ କୋରମା ପାଇଁ କ'ଣ ସବୁ ଦରକାର ମୁଁ ଆପଣମାନଙ୍କୁ ଦେଖେଇବି। ପଣସଟା ମୁଁ ଆସିଲା ବେଳେ ଆମ ଘରୁ ଆଣିକି ଆସିଥିଲି। ତ ବୋଉ ତାକୁ ସକାଳେ ତରକାରୀ କରିଥିଲୁ, ଏବେ ମୁଁ ଯାଉଛି ତାକୁ ପଣସ କୋରମା ବନେଇବି। ତ ଚାଲନ୍ତୁ ଦେଖିବା ପଣସ କୋରମା କେମିତି ହେଉଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଆସନ୍ତୁ ଦେଖିବା ପଣସ କୋରମା କେମିତି ହେଉଛି। ଏଇଠି ଦେଖା ଦେଖା। ଗୁଡି, ଲୁଣ ହଳଦୀଟା ଆଣିଦେଲି।
ଅଫ୍ କରିଦେବି।
ହଁ। ତ ମୁଁ ଏଇଠି ପଣସକୁ ପ୍ରେସର କରିବି, ସେଥିପାଇଁ ହଳଦୀ ଦେଇଛି ଆଉ ଲୁଣ ବି ଆପଣ ସ୍ୱାଦ ଅନୁସାରେ ଦେଇଦେବେ। ଆପଣ ମନେ ରଖନ୍ତୁ, ପାଣି ଏମିତି ଦେବେ ଯୋଉଥିରେ କି ପାଣି ଦେବେ ଯେମିତି ଆମକୁ ଆଉ ପାଣି ବାହାର କରିବାକୁ ପଡ଼ିବନି। ତ ସେ ସେଇଥିରେ ହିଁ ସିଝିଯିବ। ଆମକୁ ବେଶୀ ସିଝିବା କିଛି ଦରକାର ନାହିଁ, ଆମକୁ 50 ୟା 70% ସିଝିବା ଦରକାର। ତ ଇଏ ବି ସିଝୁ, ବାକି ସବୁ ଜିନିଷ ପାଇଁ ପ୍ରିପେୟାର କରିବା। ତ ୟାକୁ ଏବେ ଆମେ ଦେଖିଦେବା, ଇଏ ସିଝିଯିବଣି। ଚାମଚ ଆଣିବ। ତ ଏଥିରେ ଅଳ୍ପ ଆଉ କିଛି ପାଣି ରହିଯାଇଛି, ତ ତାକୁ ମୁଁ ଛାଣିକି ରଖିଦଉଛି। ତ ଇଏ ଆମର ବାକି ପାଣି ତକ ବାହାରିଯିବ।
କଲି।
ଏବେ ପଣସ ଗୁଡ଼ା ଟିକେ ଫ୍ରାଏ କରିବା ପାଇଁ ମୁଁ ଏଠି ତେଲ ଗରମ କରିକି ପଣସ ଫ୍ରାଏ କରିବି। ଏବେ ଆମେ ପଣସକୁ ଫ୍ରାଏ କରିବା ପାଇଁ ତେଲ, ଏଇଟା କୋଉ ତେଲ? ଛଣା ତେଲ।
ନାଇଁ ତ, ସୋରିଷ ତେଲ ଏଇଗୁଟା ଛଣା ତେଲ।
କୋଉଠି?
ଉପର।
ଏତିକି ହେଇଗଲାଣି।
ଯା ଖାଇବୁ।
ଆରେ ରହୁନୁ।
ଏବେ ଆମେ ପଣସକୁ ଫ୍ରାଏ କରିବା ପାଇଁ ତେଲ ଗରମ କରିବା। ହଁ।
ଜଡ଼ା ତେଲ ପକେଇ ଦେଇଛୁ।
ଆକ୍ଚୁଆଲି ମୁଁ ଫ୍ରିଡମ୍ ଭାବିକି ଜଡ଼ା ତେଲ ଢାଳି ଦେଇଥିଲି ଫାଷ୍ଟ, ତ ତାକୁ ଏବେ କ୍ଲିନ୍ କରିକି ଆସୁଛି। ତ ଏବେ ଆମେ ତେଲ ଗରମ କରିବା। ଏଇଠି ଆକ୍ଚୁଆଲି ସେ ଥୋଇଛନ୍ତି ଜଡ଼ା ତେଲଟା, ମୁଁ ଆଉ ଦେଖିନି, ମତେ ଲାଗିଲା କି ରିଫାଇଣ୍ଡ ଅଏଲ୍, ତ ମୁଁ ୟାକୁ ଢାଳି ଦେଇଥିଲି। ତ ତାକୁ ଓଜାଡ଼ିକି ପୁଣି ତାକୁ କ୍ଲିନ୍ କରିକି କଡ଼େଇ ଆସିକି ଗରମ କଲି। ଏପଟେ ଅଛି। ଟିକେ pause କର। ତେଲଟା ଏବେ ଆମର ଗରମ ହେଇଯାଇଛି।
ଏବେ ଆମେ ପଣସ ତକ ପକେଇଦେବା। ତା ସହ କିଛି ପିଆଜ ଏମିତି ପକେଇଦେବେ। ମୁଁ ଚାରିଟା ପିଆଜ କାଟିକି ପକେଇଛି। ତ ଇଏ ହେବା ପାଇଁ, ଇଏ ଫ୍ରାଏ ହେବା ପାଇଁ ଟାଇମ୍ ଲାଗିବ। ତ ଚାଲନ୍ତୁ, ଆମେ ମସଲା ପ୍ରସ୍ତୁତ କରିଦେବା। ଦହି, ଧନିଆ ଗୁଣ୍ଡ ଅଛି।
ସବୁ।
ତ ଆମକୁ ଏତିକି ଦହି ଦରକାର। ଧନିଆ ପାଉଡର ଟିକେ ଅଧିକ ଦେବେ।
ଆଉ ଏତିକ ମୁଁ ନେଇଯାଉଛି।
ଜିରା ପାଉଡର କମ୍ ଟିକେ ରଖିବେ। ଲଙ୍କା ଗୁଣ୍ଡ ମୁଁ ଦଉଛି। ଏଇଟା କଲର୍ ଲଙ୍କା ଗୁଣ୍ଡଟା ମୁଁ ଦଉଛି। ତ ଆପଣମାନେ ଦେଖିକି ଯଦି ରାଗ ଲଙ୍କା ଦେଉଛନ୍ତି, ତାହେଲେ କମ୍ ଦେବେ। ତ ୟା ପରେ ବି ଆମେ କଞ୍ଚା ଲଙ୍କା ଫୁଟେଇବାର ଅଛି, ତ ମୁଁ ଦେଖିକି ଦଉଛି। ତାକୁ ଏବେ ଫେଣ୍ଟି ଦେବା।
ଆଉ ମାରୁନାହାନ୍ତି।
ଭଜା।
ତୋର ଅସୁବିଧା କଣ ହଉଛି ତାର?
ତ ୟାକୁ ବି ସାଇଡ୍ କରିଦେବା। ଇଏ ଏବେ ଆମର ଫ୍ରାଏ ହେଇଯାଇଛି। ତାକୁ ବାସ୍ ଖାଲି ତେଲରେ ଏମିତି ଟିକେ ଫ୍ରାଏ କରିକି ଛାଡ଼ିଦେବେ, କାହିଁକିନା ୟାକୁ ବି ଆମେ ଆହୁରି କଷେଇବା ନା, ତ ସେଥିରେ ବି ସେ ଆହୁରି ସିଝିବ। ତ କାଜୁ ତକ ଏବେ ଭାଜିଦେବା।
ତତେ ଭଲ ଲାଗେନି ନା?
ମୋବାଇଲରେ ପଡ଼ିଯାନ୍ତା।
କଣ ଦେଇ?
ତୋ ଫୋନଟା।
ଫୋନଟା ମୁଁ ଆଣିଛି ତ, ଫୋନଟା ହଉଛୁ।
ତ କାଜୁ ଗୁଡ଼ା ଏବେ ଆମର ଫ୍ରାଏ ହେଇଗଲା, ତ କାଢ଼ିକି ରଖିଦଉଛି।
କାଜୁ ଆଇଛି, ଟିକେ ପୋଡ଼ିଗଲା। କଣ କହୁନୁ?
ଏ ପିଆଜ ତକ ବି ଫ୍ରାଏ କରିଦେବା। ତାକୁ ଏବେ କାଢ଼ିଦେବା। ତ ଆମେ କାଜୁ ଆଉ ପିଆଜକୁ ପେଷ୍ଟ କରିବା, ଗ୍ରାଇଣ୍ଡର କରିଦେବା। ତ ପିଆଜଟା ଟିକେ ଥଣ୍ଡା କରିଦେବା। ତାକୁ ଯାଉଛି ଟିକେ ଫ୍ୟାନରେ ରଖିଦେବି। ସେ ଥଣ୍ଡା ହେଲା ପରେ ମିଶେଇକି ତାକୁ ଗ୍ରାଇଣ୍ଡର କରିନେବା। ତ ଏଥିରେ ଆମେ ଦହି, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ପକେଇକି ତାକୁ ଫେଣ୍ଟି ଦେଇଥିଲେ। ତ ଏବେ ପିଆଜ ଆଉ କାଜୁକୁ ଫ୍ରାଏ କରିକି ରଖିଥିଲେ, ତାକୁ ମୁଁ ଗ୍ରାଇଣ୍ଡର କରିଦେଇଛି, ଏଥିରେ ଦେଇଦେବି। ଅଦା ରସୁଣ ଛେଚା ଟିକେ ପକେଇଦେବା। ଏସବୁ ଫେଣ୍ଟି ଦେବା। ତ କସ୍ତୁରୀ ମେଥି ମୁଁ ଟିକେ ଏମିତି କ୍ରସ୍ କରିକି ପକେଇଦେଉଛି। ତାକୁ ସବୁ ଭଲ ଭାବରେ ଫେଣ୍ଟି ଦେବା। ଏଇ ଆମର ରେଡ଼ି ହେଇଗଲା। ଏତିକି। ହଁ, ତ ଏବେ କଡ଼େଇରେ ତେଲ ଗରମ କରିବା। ଆଉ ତେଜପତ୍ର 2ଟା ପକଉଛି। ତ ତେଲଟା ଏବେ ଆମର ଗରମ ହେଇଗଲାଣି। ତ ଏଇସବୁ ବନେଇକି ରଖିଛେ, ତାକୁ ପକେଇଦେବା ମସଲା ତକ। କଷିବା ପାଇଁ ଛାଡ଼ିଦେବା। ତ ଏବେ ଆମେ ଚେକ୍ କରିଦେବା ମସଲାଟା ଆମର ହେଲାଣି ନା ନାହିଁ। ଦେଖନ୍ତୁ, ମସଲାଟା ଆମର ପ୍ରାୟ ହେଇ ଆସିଲାଣି, ତେଲ ଗୁଡ଼ା ଉପରକୁ ଆସି ସାରିଲାଣି। ଦେଖନ୍ତୁ, ମସଲାଟା ଏବେ ଆମର ହେଇ ଆସିଲାଣି ପ୍ରାୟ। ତ ତେଲ ଏମିତି ଉପରକୁ ଆସିଲେ ଜାଣିବେ ହେଇଗଲାଣି। ତ ଇଏ ଆମର ଆଉ ଟିକେ ହବ। ତ ୟାକୁ ଆମେ ଆଉ ଟିକେ ସମୟ ପାଇଁ ଛାଡ଼ିଦେବା। ତ ମସଲାଟା ଏବେ ଆମର ହେଇଗଲାଣି, ଆମେ ପଣସ ତକ ପକେଇଦେବା। କାଜୁ ଆଉ ପିଆଜ ଗ୍ରାଇଣ୍ଡର କରିଥିଲେ, ତା ଜାରରେ କିଛି ଲାଗିଥିଲା, ତ ମୁଁ ତାକୁ ଧୋଇ ଦେଇକି ପାଣି ତକ ଦେଇଦେଉଛି।
ଆମେ ସିଝେଇଲା ବେଳେ ପଣସରେ ଲୁଣ ଦେଇଥିଲେ, ତ ଏବେ ଦେଖିକି ଲୁଣ ଦେବା, ନହେଲେ ସେ ଲୁଣିଆ ହେଇଯିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ଏବେ ଆମର ହେଇଗଲାଣି। ଦହି ପଡ଼ିଛି, ଫିର୍ ବି ବହୁତ ବଢ଼ିଆ କଲର୍ ଆସିଛି। ଇଏ ଏବେ ଆମର ରେଡି ହେଇଗଲା। ତ ପଣସ କୋରମା ଏବେ ଆମର ରେଡି। ତ ଏବେ ଗ୍ୟାସ୍ ଅଫ୍ କରିଦେବା। ତ ଏବେ ଆମେ ତାକୁ ଟିକେ ଗରମ ମସଲା ପାଉଡ଼ର ପକେଇଦେବା। ଏବେ ଟିକେ ଏପଟ ସେପଟ କରିକି କାଢ଼ିଦେବା। ତ ଦେଖନ୍ତୁ, ଫାଇନାଲି ଏବେ ଆମର ରେଡି ହେଇଯାଇଛି ପଣସ କୋରମା। ଏବେ ଗ୍ୟାସ୍ ବନ୍ଦ କରିକି ତାକୁ କାଢ଼ି ନେବା।
ଆମେ ଗ୍ୟାସ୍ ବନ୍ଦ କରିବାନି, ଏବେ କାଢି ନେବାନି।
ଫାଇନାଲ ଲୁକ୍ଟା ଦେଖି ନିଅନ୍ତୁ, ପଣସ କୋରମା ଏବେ ଆମର ରେଡି। ତ ଫ୍ରେଣ୍ଡସ୍, ପଣସ କୋରମା ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ବି ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଛି, ଆପଣମାନଙ୍କୁ ଦେଖେଇଛି କେମିତି କ'ଣ ହେଇଛି। ମୁଁ ଟେଷ୍ଟ କରିନି, କିନ୍ତୁ ଅନ୍ୟମାନେ ସମସ୍ତେ ଟେଷ୍ଟ କରିସାରିଲେଣି। ତ ଆକ୍ଚୁଆଲି ଦହିଟା ଟିକେ ଖଟା ଥିଲା, ଟିକେ ଖଟା ଅଂଶ ଆସୁଛି। ତ ଆପଣମାନେ ଫ୍ରେଶ୍ ଦହି ଯଦି କରିବେ ତାହେଲେ ପୁରା ଠିକ୍ଠାକ୍ ରହିବ। ତ ଦହିଟା ମୋର ଯେହେତୁ ଖଟା ଥିଲା ଟିକେ, ତ ଟିକେ ଖଟା ଅଂଶ ଆସୁଛି, କିନ୍ତୁ ଟେଷ୍ଟ ବହୁତ ଭଲ ଅଛି, ସେମାନେ ଯାହା କହୁଛନ୍ତି ଖାଇକି ପିଲା ଗୁଡ଼ା। ତ ଆପଣମାନେ ନିଶ୍ଚିନ୍ତ ଭାବରେ ଟ୍ରାଏ କରନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ କେମିତି ଲାଗୁଛି ଆପଣମାନଙ୍କୁ। ତ ଆଜିର ଭିଡ଼ିଓଟି ଯଦି ପସନ୍ଦ ଆସିଥିବ ଆପଣମାନଙ୍କୁ, ତ ଲାଇକ୍, କମେଣ୍ଟ, ସେୟାର କରିନିଅନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଆସିଥିବା ବେଲ୍ ବଟନ୍ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ତ ଏବେ ତ ବହୁତ ରାତି ହେଇଗଲାଣି। ଆଜି ଦିନ ଯାକର ଯାହା ବି ଭିଡ଼ିଓ ଥିଲା, ତ ମୁଁ ଆପଣମାନଙ୍କୁ ଟିକେ ଟିକେ କରିକି ଦେଖେଇଛି। ତ ଆକ୍ଚୁଆଲି ବହୁତ ଟାୟାର୍ଡ଼ ବି ଲାଗିଲାଣି। ଦ୍ୱିପହର ସାରା ପିଲାଟା ଆସିଛି, ମାମୁଁ ଘର ଆସିଛି, ମାନେ ସେ ଆଉ ବିଲକୁଲ ଶୋଇଲାନି। ଆଜି ଦିନ ସାରା ସେ ଖାଲି ଖେଳିଛି। ତ ଏବେ ସେ ଶୋଇଲା। ତ ମୁଁ ଯାଉଛି ଖାଇକି ବି ଶୋଇପଡ଼ି, ମୋତେ ବି ବହୁତ ଟାୟାର୍ଡ଼ ଲାଗିଲାଣି। ତ ଏଇଠି ଭିଡ଼ିଓ ଟିକେ ଏଣ୍ଡ କରୁଛି। ବାଏ, ଗୁଡ୍ ନାଇଟ୍, ନମସ୍କାର।
ନମସ୍କାର।